ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ରବି ଗ୍ରହଙ୍କର ରତ୍ନ ମାଣିକ୍ୟ ବା ରୁବି ଆପଣ କିପରି ଧାରଣ କରିବେ, କେଉଁ ରାଶି ବା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଏହା ଶୁଭପ୍ରଦ ହେବ, ସେ ବିଷୟରେ ମଧ୍ୟ ଆମେ ଏ ଅଧ୍ୟାୟରେ ଜାଣିବା। ଦର୍ଶକ ବନ୍ଧୁ, ରତ୍ନକୁ ନେଇ ଏକ କାର୍ଯ୍ୟକ୍ରମ କରାଯାଇଥିଲା। ଯେଉଁମାନେ ଦେଖିନାହାନ୍ତି ସେମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ରହିଛି, କ୍ଲିକ୍ କରି ଦେଖିପାରିବେ। ସବୁ ରତ୍ନ ବିଷୟରେ ଆଗକୁ ଅଧ୍ୟାୟ ଗୁଡ଼ିକ କରାଯିବ। ନିଶ୍ଚିତ ପ୍ରକାରେ ଆପଣ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ଗୁଡ଼ିକ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ମାଣିକ୍ୟ ହେଉଛି ରବି ଗ୍ରହଙ୍କର ରତ୍ନ। ମାଣିକ୍ୟ ଦେଖିବାକୁ ଲାଲ ରଙ୍ଗର। ଆପଣମାନେ ଯଦି ଲାଲ ରଙ୍ଗର କଇଁ ଫୁଲ କିମ୍ବା ପଦ୍ମ ଫୁଲ ଦେଖିଥିବେ, ଯେଉଁ ଟାଇପ୍ର ରଙ୍ଗ ଆସେ ସେଇ ପ୍ରକାରର ହେଉଛି ମାଣିକ୍ୟର ରଙ୍ଗ। ମାଣିକ୍ୟ କେଉଁମାନେ ଧାରଣ କରିବେ, କ'ଣ ହୋଇଥିଲେ ଧାରଣ ଆପଣ କରିପାରିବେ, ଆସନ୍ତୁ ସେ ବିଷୟରେ ଜାଣିବା। ଯଦି ଆପଣଙ୍କର ଜନ୍ମ ଜାତକରେ ରବି ଗ୍ରହଟି ଦୁର୍ବଳ ଅବସ୍ଥାରେ ରହିଛି, ଅଶୁଭ ଭାବରେ ରହିଛି, ତାହେଲେ ଆପଣ ମାଣିକ୍ୟ ଧାରଣ କରିପାରିବେ। କିନ୍ତୁ କଥା ହେଉଛି, ଆପଣ କିପରି ଜାଣିବେ ଯେ ରବି ଗ୍ରହ ଅଶୁଭରେ ରହିଛି? ଏହାକୁ ଜାଣିବା ପାଇଁ ହେଲେ ଆପଣ କୌଣସି ଜ୍ୟୋତିଷଙ୍କର ପରାମର୍ଶ ନେଇପାରିବେ। ଯଦି ଆପଣଙ୍କର ସେ ବିଷୟରେ କିଛି ଅଭିଜ୍ଞତା ରହିଛି, ନିଶ୍ଚିତ ପ୍ରକାରେ ମଧ୍ୟ ଆପଣ ଜାଣିପାରିବେ। ରବି ଗ୍ରହ ଯଦି ଜନ୍ମକୁଣ୍ଡଳୀରେ ଆପଣଙ୍କର ଅଶୁଭରେ ରହିଥାଏ, ଆପଣମାନେ ଜୀବନରେ ନିଶ୍ଚିତ ପ୍ରକାରେ ପରିଲକ୍ଷିତ କରୁଥିବେ ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ କିଛି ହାନି ହେଉଥିବ, ପିତୃ ସୁଖ ଆପଣଙ୍କୁ ଭଲ ଭାବେ ମିଳିପାରୁନଥିବ, ସରକାରୀ କାର୍ଯ୍ୟକ୍ଷେତ୍ରରେ ଅସଫଳତା ଆପଣଙ୍କୁ ମିଳୁଥିବ, ଆପଣଙ୍କର ଆତ୍ମବିଶ୍ୱାସ କମି ହେଉଥିବ, କୌଣସି ଗୋଟେ କ୍ଷେତ୍ରରେ ଆପଣଙ୍କର କନଫିଡେନ୍ସ ଲେବୁଲ୍ ବହୁତ କମି ରହୁଥିବ, ଆତ୍ମସମ୍ମାନ ଆପଣଙ୍କର କମି ପରିଲକ୍ଷିତ ହେଉଥିବ ଏବଂ ବିଭିନ୍ନ କ୍ଷେତ୍ରରେ ମାନ ସମ୍ମାନ ମଧ୍ୟ ହାନି ହେବାର ଯୋଗ ରହିଥାଏ ଯଦି ରବି ଅଶୁଭରେ ରହିଥାଏ। ଆମେ ଯେତେବେଳେ କୌଣସି ରତ୍ନ ପିନ୍ଧିବା, ସର୍ବପ୍ରଥମେ ମନେ ରଖନ୍ତୁ ଲଗ୍ନ ଅନୁସାରେ ଆମକୁ ରତ୍ନ ପିନ୍ଧିବାକୁ ପଡ଼ିବ। ରାଶି ଅନୁସାରେ ସେତେବେଳେ ପିନ୍ଧିପାରିବା ଯେତେବେଳେ ରାଶିର ଅଧିପତି ଏବଂ ଲଗ୍ନର ଅଧିପତି ଯଦି ମିତ୍ର ରହିଥାନ୍ତି। ତେଣୁ ରବିଙ୍କର ରାଶି ହେଉଛି ସିଂହ ରାଶି। ଧରନ୍ତୁ ଆପଣଙ୍କର ରାଶି ହେଉଛି ସିଂହ ବା ସିଂହ ରାଶିର ଅଧିପତି ରବିଙ୍କ ସହିତ ଯଦି ଆପଣଙ୍କର ଲଗ୍ନ ଯାହା ରହିଛି ଯଦି ମିତ୍ରତା ରହିଥାଏ, ତାହେଲେ ଆପଣ ସେ ସ୍ଥଳରେ ରବିଙ୍କର ରତ୍ନ ମାଣିକ୍ୟ ଧାରଣ କରିପାରିବେ। ଦର୍ଶକ ବନ୍ଧୁ, ମାଣିକ୍ୟ ଆପଣମାନେ ଯେତେବେଳେ ଧାରଣ କରିବେ, ସର୍ବପ୍ରଥମେ ମନେ ରଖନ୍ତୁ ଉପଯୁକ୍ତ ରତ୍ନ ପରୀକ୍ଷା କରି ଲାବୋରେଟୋରୀରେ ଆପଣ କିଣନ୍ତୁ, ନଚେତ୍ ବଜାରରେ ଅନେକ ସିନ୍ଥେଟିକ୍ ଷ୍ଟୋନ୍ ମଧ୍ୟ ଆଭେଲେବୁଲ୍ ହେଉଛି। ତେଣୁ ଆପଣ ଯେତେବେଳେ ଷ୍ଟୋନ୍ ଖରିଦ କରୁଛନ୍ତି, ସରକାରୀ ଲାବୋରେଟୋରୀ ବା ପରୀକ୍ଷାଗାର ରହିଛି ବିଭିନ୍ନ ଜାଗାରେ, ଆପଣ ସେଠାରେ ପରୀକ୍ଷା କରିପାରିବେ କିମ୍ବା କୌଣସି ପ୍ରାଇଭେଟ୍ କ୍ଷେତ୍ରରେ ଯେଉଁମାନେ କରୁଛନ୍ତି ପରୀକ୍ଷା ନିରୀକ୍ଷା, ସେ କାର୍ଯ୍ୟାଳୟରେ ମଧ୍ୟ ଆପଣ ପରୀକ୍ଷା କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରବି ଗ୍ରହ ଷ୍ଟୋନ୍ ଆପଣ କାହିଁକି ପିନ୍ଧିବେ। ଯଦି ଆପଣଙ୍କର ରବି ମହାଦଶା ଚାଲିଛି, ରବି ଆପଣଙ୍କୁ ଅଶୁଭ ଫଳ ଦେଉଛି ଏବଂ ଯଦି ଆପଣଙ୍କର ରକ୍ତଚାପ ରୋଗ ରହିଛି, ମସ୍ତିଷ୍କ ରୋଗ ରହିଛି, ଥଣ୍ଡା ଜ୍ୱର ଅନେକ ସମୟରେ ଲାଗି ରହୁଛି, ରକ୍ତ ବିକାର ରୋଗ ରହିଛି, ଆଖି ରୋଗ ରହିଛି, ହୃଦରୋଗ ରହିଛି, ଏପରି କିଛି ସମସ୍ୟା ବାରମ୍ବାର ଲାଗି ରହୁଛି, ତାହେଲେ ଆପଣ ଜ୍ୟୋତିଷଙ୍କର ପରାମର୍ଶ ନେଇ ରୁବି ବା ମାଣିକ୍ୟ ମଧ୍ୟ ଧାରଣ କରିପାରିବେ। ରୁବି ଆପଣ ସେତେବେଳେ ମଧ୍ୟ ଧାରଣ କରିପାରିବେ ଯଦି ଆପଣଙ୍କର ଲଗ୍ନ ଅନୁଯାୟୀ ରବି ଶୁଭ ଗ୍ରହ ହୋଇ ଅଶୁଭରେ ରହିଛନ୍ତି କିମ୍ବା ବହୁତ ଦୁର୍ବଳ ରହିଛନ୍ତି। କାରଣ ଗ୍ରହ ପାଖରେ ଯଦି ବଳାବଳ ରହିଛି, ସେ ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ଦେବ, କିନ୍ତୁ ଯଦି ଶୁଭ ଗ୍ରହଟି ଦୁର୍ବଳ ହୋଇପଡ଼ିଛି, ତାହେଲେ ସେ ଗ୍ରହ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ସମସ୍ୟାରେ ପକାଇଥାଏ ବା ଯେଉଁ କର୍ମ ଆପଣ କରୁଛନ୍ତି ସେ କର୍ମକ୍ଷେତ୍ରରେ ଆପଣଙ୍କୁ ସହଜରେ ସଫଳତା ଗୁଡ଼ିକ ମିଳିପାରେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ରବି ଗ୍ରହଙ୍କ ପାଇଁ ରତ୍ନ ମାଣିକ୍ୟ ଆପଣ କିପରି ଧାରଣ କରିବେ। ପ୍ରଥମ କଥା ହେଉଛି, ଯେଉଁମାନଙ୍କର ମେଷ ଲଗ୍ନ, ସିଂହ ଲଗ୍ନ କିମ୍ବା ଧନୁ ଲଗ୍ନ ହୋଇଥିବ, ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କିନ୍ତୁ ଅନ୍ୟାନ୍ୟ ଲଗ୍ନ ପାଇଁ ଆପଣ ଜ୍ୟୋତିଷମାନଙ୍କର ପରାମର୍ଶ ନେଇ ଧାରଣ କରିବା ଉଚିତ। ଯଦି ଆପଣଙ୍କର ଲଗ୍ନର ଅଶୁଭ ଗ୍ରହ ରବି ହୋଇଥାନ୍ତି ଏବଂ ରବିଙ୍କର ବିଭିନ୍ନ ସମସ୍ୟାରେ ଆପଣ ପୀଡ଼ିତ ରହିଛନ୍ତି, ରବିଙ୍କର ମହାଦଶା ଚାଲିଛି, ତାହେଲେ ସେ କ୍ଷେତ୍ରରେ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇ ଆପଣ ଯେତେ ସମ୍ଭବ କମ୍ ରତିର ମାଣିକ୍ୟ ଧାରଣ କଲେ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ରବି ଗ୍ରହଙ୍କର ରତ୍ନ ମାଣିକ୍ୟ ଆପଣ କେଉଁ ଦିନ ଧାରଣ କରିବେ। ରବିବାର ଶୁକ୍ଳପକ୍ଷ ହୋଇଥିବ, ପ୍ରାତଃ ସମୟରେ ଅର୍ଥାତ୍ ସୂର୍ଯ୍ୟ ଉଦୟରୁ 1 ଘଣ୍ଟା ମଧ୍ୟରେ ବିଷ୍ଣୁ ମନ୍ଦିରରେ ଆପଣ ରବି ଗ୍ରହଙ୍କର ମନ୍ତ୍ରରେ ପୂଜା କରି ବୈଦିକ ରୀତିରେ ଶୋଧନ ଇତ୍ୟାଦି କରି ଆପଣ ଧାରଣ କରିପାରିବେ। କିମ୍ବା ଯେଉଁଦିନ କୃତ୍ତିକା, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ ଉତ୍ତରାଷାଢ଼ ନକ୍ଷତ୍ର ଭୋଗ ହେଉଥିବ, ସେଦିନ ରବିଙ୍କ ହୋରାରେ ମଧ୍ୟ ଆପଣ ଧାରଣ କଲେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ। ଏହା ଛଡ଼ା ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ରତ୍ନପଥର ଧାରଣ କରୁଛନ୍ତି, ସେତେବେଳେ ତାକୁ ଶୋଧନ ଏବଂ ପ୍ରାଣ ପ୍ରତିଷ୍ଠା କରାଇଲେ ଏହା ବହୁତ କାମରେ ଲାଗିଥାଏ। ରବି ଗ୍ରହଙ୍କର ରତ୍ନ ସୁନା କିମ୍ବା ତମ୍ବା ମୁଦିରେ ଆପଣ ଧାରଣ କରନ୍ତୁ। ଯଦି ଆପଣ ପୁରୁଷ ହୋଇଛନ୍ତି, ତାହେଲେ ଡାହାଣ ହସ୍ତର ରିଙ୍ଗ ଫିଙ୍ଗର ବା ଅନାମିକା ଅଙ୍ଗୁଳିରେ ଆପଣ ଧାରଣ କରିପାରିବେ। ଯଦି ଆପଣ ନାରୀ ହୋଇଛନ୍ତି, ତାହେଲେ ଆପଣ ବାମ ହସ୍ତର ଅନାମିକା କିମ୍ବା ରିଙ୍ଗ ଫିଙ୍ଗରରେ ଆପଣ ଧାରଣ କରିପାରିବେ। ଦର୍ଶକ ବନ୍ଧୁ, ମାଣିକକୁ ନେଇ ଆପଣ ଯଦି କିଛି ଜାଣିବାକୁ ଅଧିକ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ। ଯଦି ବୁଝିପାରିଲେ ନାହିଁ, ତାହେଲେ ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।